ମୋହମ୍ମଦ ମୋକିମ, କଂଗ୍ରେସର ବରିଷ୍ଠ ନେତା ମୋହମ୍ମଦ ମୋକିମଙ୍କର ବଡ଼ ବୟାନ। ସେ କହିଛନ୍ତି ଯେ ବିଜେଡି କଥାରେ କୌଣସି ସତ୍ୟତା ନାହିଁ, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ, ବିଜେଡିକୁ ଆଦୌ ସମର୍ଥନ ଦିଆଯାଇପାରିବ ନାହିଁ, ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ ବୋଲି ମୋକିମ କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡି ଦିବା ସ୍ୱପ୍ନ ଦେଖୁଛି। ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ କଂଗ୍ରେସର ସମର୍ଥନ ମିଳିବ କି ନାହିଁ, ସେ କହିଛନ୍ତି ଯେ କଂଗ୍ରେସ ନିଜ ବଳରେ ବଳିଆନ ହେବ ଏବଂ ଯେନତେନ ପ୍ରକାରେ ବିଜେଡି ବର୍ତ୍ତମାନ ସରକାରକୁ ଫେରିବା ପାଇଁ ଚାହୁଁଛି ବୋଲି ମୋକିମ ସ୍ପଷ୍ଟ କରିଛନ୍ତି।
ତ ବିଜେଡି କଥାରେ ସତ୍ୟାସତ୍ୟ ନାହିଁ, ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କର ଏ ବୟାନ ଯେ ଆଗକୁ ଆମେ କଂଗ୍ରେସକୁ କିଭଳି ଭାବରେ ଓଡ଼ିଶାରେ ଆହୁରି ସଶକ୍ତ କରାଯାଇପାରିବ, ପିସିସି ସଭାପତି ଚୟନ ହେବା ପରେ ଦଳ କିଭଳି ଭାବରେ ଆଗକୁ ଆହୁରି ଶକ୍ତିଶାଳୀ ହୋଇପାରିବ ସେଥିପାଇଁ ପ୍ରୟାସ କରାଯାଉଛି। କିନ୍ତୁ ପ୍ରକୃତରେ କ'ଣ ସତ୍ୟାସତ୍ୟ ରହିଛି, ଯେଉଁଭଳି ଭାବରେ ବିଜେଡିର ବରିଷ୍ଠ ନେତାମାନେ ଏଭଳି ଯେଉଁ ବୟାନ ଦେଉଛନ୍ତି ଯେ ଆଗକୁ ବିଜେଡି ସରକାର ଗଠନ କରିବ, କେଉଁ ଆଧାରରେ ଏତେ ବଡ଼ ବୟାନ ଦେଉଛନ୍ତି ବିଜେଡିର ବରିଷ୍ଠ ନେତାମାନେ, ତାହା ମଧ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସରକୁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକ୍ରମ, ଆମେ କହିପାରିବା ବିଜେଡିର ବରିଷ୍ଠ ନେତାମାନେ ଯେତେବେଳେ କହୁଛନ୍ତି ଆମେ କଂଗ୍ରେସ ସହିତ ମିଶି ସରକାର ଗଠନ କରିବୁ, ଏଠି ନା କିଛି ନା କିଛି ଚର୍ଚ୍ଚାର ପରିସର ଭିତରକୁ ଏ ପଦିଏ କଥା ଯେ ଆମେ କଂଗ୍ରେସ ସହିତ ମିଶି ସରକାର ଗଠନ କରିବୁ, ଏହା ଚର୍ଚ୍ଚାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟି ଯାଉଛି।
ନିଶ୍ଚିତ ଭାବରେ କେବଳ ଥରେ ନୁହେଁ, ଦୁଇ ଦୁଇ ଥର ବାରମ୍ବାର ଏମାନେ କହୁଛନ୍ତି ବିଜେଡି ନେତାମାନେ ଯେ କଂଗ୍ରେସ ସମର୍ଥନରେ ଆମେ ସରକାର କରିବୁ। କିନ୍ତୁ ଦୁଇ ଦୁଇ ଥର ମୁଁ ଶୁଣିଛି ଯେ ମହମ୍ମଦ ମୋକିମ, କଂଗ୍ରେସର ବରିଷ୍ଠ ନେତା, ୟାକୁ ଏକଦମ ସ୍ପଷ୍ଟ ଶବ୍ଦରେ ଖଣ୍ଡନ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ହେଉଛି ବିଜେଡି ନେତାଙ୍କର ଦିବା ସ୍ୱପ୍ନ, ଆଦୌ ଏକଥାରେ ବିଶ୍ୱାସ କରାଯାଇ ପାରିବ ନାହିଁ, ବିଜେଡିକୁ ବିଶ୍ୱାସକୁ ନିଆଯାଇ ପାରିବ ନାହିଁ ଏବଂ ଯେନତେନ ପ୍ରକାରରେ ସେମାନେ ସରକାରକୁ ଫେରିବା ପାଇଁ ଚାହୁଁଛନ୍ତି। ସରକାରକୁ ଯେଉଁ 24 ବର୍ଷର ଶାସନ ପରେ ସେମାନେ ଏ କଥାକୁ ହଜମ କରିପାରୁନାହାନ୍ତି ଯେ ସେମାନେ କ୍ଷମତାରେ ନାହାନ୍ତି, ତାଙ୍କୁ ସାଧାରଣ ଜନତା ମ୍ୟାଣ୍ଡେଟ୍ ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ସେମାନେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମହମ୍ମଦ ମୁକିମ କିଛି ସମୟ ତଳେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ବିଜେଡି ନେତାମାନେ ବର୍ତ୍ତମାନ କ୍ଷମତାକୁ ଫେରିବା ପାଇଁ ବ୍ୟାକୁଳ ହେଉଛନ୍ତି, ସେମାନେ ଯେନତେନ ପ୍ରକାରଣ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି, କଂଗ୍ରେସ ନିଜ ବଳରେ ବଳିଆନ ହେବ ଏବଂ ଯେନତେନ ପ୍ରକାରରେ ବିଜେଡି ବର୍ତ୍ତମାନ ସରକାର ଗଢ଼ିବା ପାଇଁ ଯେଉଁ ଚାହୁଁଛି ତାଙ୍କୁ କଂଗ୍ରେସ ବିଶ୍ୱାସ କରିପାରିବ ନାହିଁ। ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି ଯେ ମହମ୍ମଦ ମୋକିମଙ୍କର ଯେଉଁ ବୟାନ ରହିଛି ଯେ ବିଜେଡିକୁ କଂଗ୍ରେସ ବିଶ୍ୱାସ କରିପାରିବ ନାହିଁ ଏବଂ ବିଜେଡି ଯେନତେନ ପ୍ରକାରେ ବର୍ତ୍ତମାନ କ୍ଷମତାକୁ ଫେରିବାକୁ ଚାହୁଁଛି, ତାଙ୍କୁ ଲୋକମାନେ ବର୍ତ୍ତମାନ ମ୍ୟାଣ୍ଡେଟ୍ ଦେଇଛନ୍ତି ଯେ ସେମାନେ ବିରୋଧୀ ଦଳରେ ବସନ୍ତୁ ବୋଲି, ସେମାନେ ଏତେ ବ୍ୟାକୁଳ କାହିଁକି ହେଉଛନ୍ତି? ଏ କଥାକୁ ନେଇକରି ବିଜେଡି ନେତାମାନଙ୍କର ଯେଉଁ ମନୋଭାବ ରହିଛି ବା ବାରମ୍ବାର ସେମାନେ ଯେଉଁ କହୁଛନ୍ତି ଯେ ଆମେ କଂଗ୍ରେସ ସମର୍ଥନରେ ସରକାର କରିବୁ, ବାରମ୍ବାର କଂଗ୍ରେସ ସମର୍ଥନ ନେଇକରି ଯେଉଁ ତାଙ୍କୁ ଖଣ୍ଡନ କରିବା ପରେ ବି, ତାଙ୍କୁ ଏଡ଼େଇବା ପରେ ବି, ତାପରେ ବି ସେମାନେ ବାରମ୍ବାର ବୟାନ ଦେଉଛନ୍ତି, ପ୍ରକୃତରେ ଶଙ୍ଖ ଭବନରେ ବା ନବୀନ ନିବାସରେ ସେମିତି କିଛି ଚାଲିଛି କି ଯାହାକୁ ନେଇକି ଆମେ କହିପାରିବା ଯେ ହୁଏତ କଂଗ୍ରେସ ଆଉ ବିଜେଡି ଭିତରେ ଭିତିରିଆ ଗୋଟେ ବୁଝାମଣା ଚାଲିଥାଇପାରେ?
ଦେଖନ୍ତୁ, ଆପଣ ତିନି ଦଳର ନେତାଙ୍କ ବୟାନକୁ ଦେଖନ୍ତୁ। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ବିଜୁ ଜନତା ଦଳର ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ବିଜୁ ଜନତା ଦଳ କହୁଛି ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି ଆଉ କଂଗ୍ରେସ ସହିତ ମିଶି ମଧ୍ୟ ସରକାର କରିବେ, ଆଉ କଂଗ୍ରେସ ଏହାକୁ ପ୍ରତ୍ୟାଖ୍ୟାନ କରୁଛି। ଯଦି ଉଭୟ ନେତାଙ୍କର, ତିନି ଦଳର ନେତାଙ୍କର ବୟାନକୁ ଦେଖାଯିବ, ତେଣୁ ଇଏ ଚର୍ଚ୍ଚାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକ। କାରଣ କଂଗ୍ରେସ ବିନା ସମର୍ଥନରେ ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସ କଥା କହୁଛି ଆଉ କଂଗ୍ରେସ ଯେତେବେଳେ ଆକୁ ସ୍ପଷ୍ଟ ଭାବେ ମଧ୍ୟ ଖଣ୍ଡନ କରୁଛି, ତେଣୁ ସରକାର ଗଢ଼ିବା ମଧ୍ୟ ସମ୍ଭବପର ନୁହେଁ, କାରଣ ବିନା କଂଗ୍ରେସ ସମର୍ଥନରେ। ଆଉ କଂଗ୍ରେସ ଯେତେବେଳେ ମନା କରୁଛି, ବିଜୁ ଜନତା ଦଳ କଥାର କୌଣସି ବାସ୍ତବତା ହିଁ ନାହିଁ, କୌଣସି ଆଧାର ନାହିଁ ବୋଲି କୁହାଯାଇପାରିବ। ଅନ୍ୟପଟେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କିଛି ବିଧାୟକମାନେ ଯୋଗାଯୋଗରେ ଅଛନ୍ତି ଯେଉଁ କଥା କହୁଛନ୍ତି, ତାର ଆଧାର ମଧ୍ୟ ଦେଖିବେ, ତିନି ନେତା ଯେଉଁ ପୂର୍ବରୁ ବୟାନ ରଖିଛନ୍ତି ତାର ଭିନ୍ନ ଭିନ୍ନ ଆଧାର ରହିଛି। କିଛି ସତ୍ୟପାଠ କଥା ମଧ୍ୟ କୁହାଯାଉଛି, ଆଇନଗତ ଲଢ଼େଇରେ ମଧ୍ୟ ବିଜୁ ଜନତା ଦଳ ସେଠି ଜିତିବ, ଉପନିର୍ବାଚନ ହେଲେ ବିଜୁ ଜନତା ଦଳ ଜିତିବ। କିଛି ବିଧାୟକ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳ ନେତା ଥିଲେ, ସେମାନେ ଯୋଗାଯୋଗରେ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି କି 27ରୁ ଅଧିକ ବିଧାୟକ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, କାରଣ ଦୁଇ ସାଂସଦ ମିଶି ସାରିଛନ୍ତି, ତେଣୁ ଏହା ତାର ପ୍ରମାଣ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ତାର କଥାର ଏକଥା ମଧ୍ୟ ଆଧାର ଦର୍ଶାଉଛି। କିନ୍ତୁ ଏଭଳି ସ୍ଥିତିରେ ଆପଣ ଯେମିତି କହିଲେ, ବାସ୍ତବିକ ରାଜନୀତି ଅନ୍ତର୍ମହଲରେ କିଛି ଆଲୋଚନା ଚାଲିଛି କି, ଚର୍ଚ୍ଚା ଚାଲିଛି କି, ଟପ୍ ଲେବୁଲରେ ଏ ସଂକ୍ରାନ୍ତ କିଛି ଡିସ୍କସନ୍ ଚାଲିଛି କି, ଏଇଟା ବର୍ତ୍ତମାନ କୌଣସି ଦେଖିବେ ଏହାର କୌଣସି ସୁରାକ ମଧ୍ୟ ମିଳୁନାହିଁ। ବାସ୍ତବିକ ଯଦି ସେଭଳି ଚାଲିଥାଏ, ଶଙ୍ଖ ଭବନରେ ଦେଖନ୍ତୁ, ଦଳ ତାର ମଧ୍ୟ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛି, ସେ ସଂଗଠନ କିଭଳି ଆଗକୁ ସଜାଡ଼ିବ, ଅଧିକ ଅଧିକ ସଦସ୍ୟଙ୍କୁ ମଧ୍ୟ ଯୋଡ଼ିବ ଏବଂ ଦେଖିବେ ଦଳ ତାର କମିଟି ଫର୍ମେସନ କରି ଆଗକୁ ମଧ୍ୟ ଦଳୀୟ ସାଙ୍ଗଠନିକ ନିର୍ବାଚନ ରହୁଛି।
ତେବେ ଅଜେଶ, ଆପଣ ଯାହା କହୁଛନ୍ତି ତାହା ତ ନିଶ୍ଚିତ ଭାବରେ ପୁରା ଏକ ପ୍ରକାର ପ୍ରାଞ୍ଜଳ ଭାବରେ ଦେଖାଯାଉଛି ଯେ ପ୍ରକୃତରେ କ'ଣ ଚାଲିଛି ଭିତରେ, କାହା ସହିତ କିଏ ସମ୍ପର୍କରେ ଅଛି, ତାହା ତ କିଛି ଜଣାପଡୁନାହିଁ।
ଯେତେବେଳେ ଟପ୍ ଲେବୁଲରେ ପ୍ରତିଦିନ
କିନ୍ତୁ କିଛି ସମୟ ପୂର୍ବରୁ ମହମ୍ମଦ ମୋକିମ ଯାହା କହୁଥିଲେ ଯେ ଆମେ ସେଭଳି କିଛି ଯୋଜନାରେ ନାହୁଁ, ଆମେ ଓଡ଼ିଶାରେ ସଂଗଠନକୁ କିଭଳି ମଜବୁତ କରାଯିବ ବା ମୋକିମ ଯାହା କହୁଥିଲେ କଂଗ୍ରେସକୁ କିଭଳି ମଜବୁତ କରିବୁ ସେଥିପାଇଁ ରଣନୀତି କରୁଛୁ, କିନ୍ତୁ ଯଦି କେନ୍ଦ୍ରରୁ ନିର୍ଦ୍ଦେଶ ଆସେ ତାହା ଆମେ ମାନିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଦୁଇ ଦଳ ଜାତୀୟ ଦଳ। ଏଠି ଓଡ଼ିଶାରେ ମଧ୍ୟ ଡିସିସନ ଯାହା ବି ହେବ, କେନ୍ଦ୍ରର ଆପ୍ରୁଭାଲ ନହେଲେ, କେନ୍ଦ୍ରର ଅନୁମୋଦନ ନ ମିଳିଲେ ତାହା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ଯେତେବେଳେ ମହମ୍ମଦ ମୋକିମ ମଧ୍ୟ ଏକଥା କହୁଛନ୍ତି, ହୁଏତ ସେ ରାଜ୍ୟ କଂଗ୍ରେସର ସ୍ଥିତିକୁ ଆଧାର କରି ହିଁ କହୁଛନ୍ତି ଯେ ରାଜ୍ୟ କଂଗ୍ରେସ ମିଶିବା ସପୋର୍ଟରେ ନାହିଁ। ଯଦି କେନ୍ଦ୍ର ନିଷ୍ପତ୍ତି ନେଉଛି ଓ କେନ୍ଦ୍ରର ନେତୃତ୍ୱ ନିଷ୍ପତ୍ତି ନେଉଛନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ବିଚାର କରାଯିବ। ହୁଏତ ଯଦି କେନ୍ଦ୍ର ଅନୁମୋଦନ ଦେଉଛି, ବିଜୁ ଜନତା ଦଳର ଟପ୍ ଶୀର୍ଷ ନେତୃତ୍ୱ ଯଦି କେନ୍ଦ୍ର ସହିତ ମଧ୍ୟ ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯଦି ଟପ୍ରୁ ଉପରୁ ଅର୍ଡର ଆସୁଛି, ତାହେଲେ ଆକୁ ରାଜ୍ୟ ନେତୃତ୍ୱ ମଧ୍ୟ ମାନିବାକୁ ମଧ୍ୟ ବାଧ୍ୟ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ନେତା ଯେତେବେଳେ ଚାହୁଁଛନ୍ତି ବିଜୁ ଜନତା ଦଳରୁ ନେବା ପାଇଁ ଅନେକ ନେତାଙ୍କୁ ନେଇ ମଧ୍ୟ ସରକାରରେ ସାମିଲ କରିବେ, ଯୋଉ ସହଯୋଗୀ ବିକ୍ରମ ମଧ୍ୟ ଯେମିତି କହୁଥିଲେ କି ଅନେକ ମନ୍ତ୍ରୀ ପଦ ଖାଲି ଅଛି, ନିଗମ ମଧ୍ୟ ଖାଲି ଅଛି। ବାସ୍ତବିକ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଏବେ ବି ଅଛନ୍ତି, ପୂର୍ବରୁ ବିଜୁ ଜନତା ଦଳ ଯାଇ ମିଶିଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଅନେକ ପଦ ପଦବୀ ଅପେକ୍ଷାରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ ବି ଗ୍ରାସରୁଟ୍ରେ କାମ କରୁଛନ୍ତି, ସେମାନେ ବି ଏବେ ବି ଅନେକ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ କି ନିଗମ ପଦ ମିଳିବ। ତେଣୁ ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନେତାମାନଙ୍କୁ ନେଇ ସାମିଲ କରୁଛି, ତାହେଲେ କିଭଳି ୟାକୁ ସମନ୍ୱୟ ରଖି ମଧ୍ୟ ଚାଲିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ହୁଏତ ଭାରତୀୟ ଜନତା ପାର୍ଟି ନେତାମାନେ ଯେତେବେଳେ କହୁଛନ୍ତି କି
ଆଉ ଗୋଟେ ବଡ଼ କଥା ଅଜେଶ, ଆପଣ ଦେଖିଛନ୍ତି ଏ ଯୋଉ ପୁରା ମାମଲା ରହିଛି, ଏ ପୁରା ମାମଲାରେ ଯୋଉ କି ପର୍ସନ୍ସ ରହିଛନ୍ତି, ମୁଁ ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ଜଣେ ହେଉଛନ୍ତି ରାହୁଲ ଗାନ୍ଧୀ, ଅନ୍ୟ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ମନମୋହନ ସାମଲ। ତେଣୁ ରାହୁଲ ଗାନ୍ଧୀ ବା ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏନେଇ କୌଣସି ବର୍ତ୍ତମାନ ସୂଚନା ଆସିନାହିଁ, କିନ୍ତୁ ମନମୋହନ ସାମଲ ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଆମ ଦଳ ଷ୍ଟ୍ରଙ୍ଗ ହେଉଛି ରାଜ୍ୟରେ। ଏବଂ ସେ ଯାହା କହୁଥିଲେ, ଆପଣଙ୍କ ମନେ ଥିବ ପୂର୍ବରୁ ଯେତେବେଳେ ମେଣ୍ଟ ଚର୍ଚ୍ଚା କଥା ଉଠିଥିଲା, ସେତେବେଳେ ମନମୋହନ ସାମଲ ହେଉଛନ୍ତି ରାଜ୍ୟର ସେଇ ବରିଷ୍ଠ ନେତାମାନଙ୍କ ଭିତରେ ଅନ୍ୟତମ ଯିଏ ବାରମ୍ବାର ସ୍ପଷ୍ଟ ଭାବରେ କହୁଥିଲେ ଯେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ବିଜେପି ଏକାକୀ ସଫଳତା ପାଇବ ଏବଂ ବର୍ତ୍ତମାନ ସେଇ କଥା ପ୍ରମାଣିତ ବି ହେଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପିରୁ ଭାଙ୍ଗିବା କଥା କୁହାଯାଉଛି, ଯେତେବେଳେ ବର୍ତ୍ତମାନ ବିଜେଡି ସରକାର ଗଢ଼ିବା କଥା କୁହାଯାଉଛି ବିଜେପି ଭାଙ୍ଗିକିରି, ସେମିତି କିଛି ଦଳର ନେତୃତ୍ୱ ବା ଯଦି ଆମେ କହିବା ବିଜେପିର ପାର୍ଟି ହେଡକ୍ୱାର୍ଟର ଯେଉଁ ରହିଛି, ରାଜ୍ୟର ମୁଖ୍ୟାଳୟ ରହିଛି, ସେଠି କ'ଣ ସବୁ ଚର୍ଚ୍ଚା ହେଉଛି, ସେମାନେ କିଭଳି ଭାବରେ ୟାକୁ ଦେଖୁଛନ୍ତି?
ନା ଦେଖନ୍ତୁ, ଯେତେବେଳେ ଆପଣ କହିଲେ କି ବିଜୁ ଜନତା ଦଳର ବର୍ତ୍ତମାନ ମୁଖିଆ ନବୀନ ପଟ୍ଟନାୟକ, କଂଗ୍ରେସର ମଧ୍ୟ ଦେଖିବେ ଟପ୍ରେ ମଧ୍ୟ ଦେଖିବେ କେନ୍ଦ୍ର ନେତୃତ୍ୱ ମଧ୍ୟ ନିଷ୍ପତ୍ତି ନେବେ। ଭାରତୀୟ ଜନତା ପାର୍ଟିର ଦେଖିବେ ମନମୋହନ ସାମଲ ମଧ୍ୟ ଏକଥା ବାରମ୍ବାର ମଧ୍ୟ କହୁଛନ୍ତି, ଅନେକ ତାଲିକା ତାଙ୍କ ପାଖରେ ଅଛି, ଯୋଗାଯୋଗରେ ଅଛନ୍ତି। ଆଉ ଦୁଇ ଜଣ ସାଂସଦ ମଧ୍ୟ ମିଶିବା ସେ କଥା ମଧ୍ୟ ପ୍ରମାଣିତ କରିଛି। ଏକଥା ମନମୋହନ ସାମଲ ନୁହନ୍ତି, ଅନ୍ୟ ନେତାମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏଇ ଚର୍ଚ୍ଚା ଏତିକି ମଧ୍ୟ ଜୋର ଲାଗୁନଥିଲା ଯେତେବେଳେ କି ଅନ୍ୟ ନେତାମାନେ କହୁଥିଲେ। ଆଉ ଅତନୁ ସବ୍ୟସାଚୀଙ୍କ ପରି ନେତା, ଯିଏକି ବର୍ତ୍ତମାନ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କମିଟିର ମଧ୍ୟ ଚେୟାରମ୍ୟାନ, ଯେତେବେଳେ ସବୁ କମିଟି ମଧ୍ୟ ବିଜୁ ଜନତା ଦଳ ଭାଙ୍ଗିଛି, ବର୍ତ୍ତମାନ ସିଏ ଜଣେ ତୁଙ୍ଗ ନେତା, ଦଳର ବରିଷ୍ଠ ନେତା ଏବଂ ଦଳର କୋର କମିଟିର ମଧ୍ୟ ସଦସ୍ୟ। ଯେହେତୁ ସେ ଏକଥା ମଧ୍ୟ କହୁଛନ୍ତି ଗୋଟେ ଖୋଲା ମଞ୍ଚରେ, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଅତନୁ ସବ୍ୟସାଚୀ ନାୟକଙ୍କ କଥା ଯେ ସମ୍ପୂର୍ଣ୍ଣ ସତ, ତାକୁ ଧରି ନେବା ମଧ୍ୟ ଭୁଲ, ଠିକ ନୁହେଁ। କିନ୍ତୁ ଯେ ଏ ସମ୍ପୂର୍ଣ୍ଣ ୟା ପଛରେ କିଛି ନାହିଁ, ଆକୁ ମଧ୍ୟ ଆମେ ପ୍ରତ୍ୟାଖ୍ୟାନ କରିଦେବା ମଧ୍ୟ ସେଭଳି କିଛି ନାହିଁ, କାରଣ ସେ ଜଣେ ଏଭଳି ନେତୃତ୍ୱ, ଜଣେ କୋର କମିଟିର ମଧ୍ୟ।
କିନ୍ତୁ ଗ୍ରାଉଣ୍ଡରେ ଅଜେଶ ଆମେ ଦେଖୁଛେ ଯେ ବହୁତ ଏମିତି ଘଟୁଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବା ତଳ ସ୍ତରରେ ଯେଉଁମାନେ ଗ୍ରାସରୁଟ୍ ଲିଡରସିପ୍ ରହିଛି, ସେଥିରେ ବହୁତ ବିଜେଡି ନେତା ବର୍ତ୍ତମାନ ବିଜେପିକୁ ଆସୁଛନ୍ତି। କୋଉଠି ଅନାସ୍ଥା ପ୍ରସ୍ତାବ ଆସୁଛି ବିଜେପିର ଯୋଉଠି ଯୋଉଠି ନଗର ନିଗମ ରହିଛି କିମ୍ବା ଅନ୍ୟ ଯୋଉ ଲୋକାଲ ବଡିଜ ରହିଛି। ଏସବୁ କଥା କ'ଣ ସୂଚଉଛି ଯେ ପ୍ରକୃତରେ ଲୋକ ବା ନେତାମାନେ ଗ୍ରାଉଣ୍ଡ ଲେବୁଲରେ ଯୋଉ ନେତା ଅଛନ୍ତି ବା ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାର ପ୍ରଭାବ ଗୋଟେ ବିଧାୟକଙ୍କ ଉପରେ ପଡ଼ିବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ସେଇ କଥା ହିଁ କହିଲି, ଯେତେବେଳେ କି ଦୁଇ ଜଣ ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାର ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଆକୁ ହିଁ ଆଧାର କରି ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ବାରମ୍ବାର କହି ଆସୁଛନ୍ତି, ସଭାପତିଙ୍କଠୁ ଆରମ୍ଭ କରିକି ବିଭିନ୍ନ ସାଂସଦ, ବିଧାୟକ, ସେ ମଧ୍ୟ ଦାବି କରୁଛନ୍ତି ଯେ ଏ ଆରମ୍ଭ ହୋଇଛି, ଆଗକୁ ଅନେକ ବିଧାୟକ, ସାଂସଦ ମଧ୍ୟ ମିଶିବେ। ହୁଏତ ଏ କଥାରେ କେତେ ଦୂର ଯଥାର୍ଥତା ରହିଛି, ବାସ୍ତବିକ ଆଲୋଚନା ଚାଲିଛି କି? ଯେହେତୁ ଦୁଇ ଜଣ ସାଂସଦ ମିଶି ସାରିଛନ୍ତି, ତେଣୁ ଏ କଥାକୁ ଦେଖିଲେ ଏଭଳି କିଛି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ, ଏଭଳି କିଛି ଆକଳନ ମଧ୍ୟ କରିବା ଗୋଟେ ସଠିକ ଭାବେ ଆକଳନ ମଧ୍ୟ କରାଯାଇପାରିବ, କାରଣ ଦୁଇ ସାଂସଦ ମିଶିଛନ୍ତି, ହୁଏତ ଆଗକୁ ଅନେକ ବିଧାୟକ, ସାଂସଦ ମିଶି ପାରନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି, ଆଉ ସଭାପତି ମଧ୍ୟ ତାଙ୍କ ପାଖରେ ଅନେକ ତାଲିକା ପହଞ୍ଚିଛି, ତାକୁ ତର୍ଜମା ଚାଲିଛି, କିଏ ଆସିବ କିଏ ନାହିଁ। ଏକଥା ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ପ୍ରକୃତରେ ଆଗକୁ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରକାର ବୟାନବାଜି ଯେ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରକୃତରେ ଆଗକୁ ସ୍ଥିତି।